ଜୟ ଜଗନ୍ନାଥ। ଆଧ୍ୟାତ୍ମିକ ଜିଜ୍ଞାସାକୁ ପ୍ରଶ୍ନ ଥିଲା, ସୁବର୍ଣ୍ଣରେ କଳିଯୁଗ ନିବାସ କରେ ବୋଲି କୁହାଯାଇଛି, ସ୍ତ୍ରୀ ଲୋକମାନେ ସୁବର୍ଣ୍ଣ ପିନ୍ଧିବେ ନା ନାହିଁ? ହଁ, ଏକଥା କୁହାଯାଇଛି ଯେ ସୁବର୍ଣ୍ଣରେ କଳିଯୁଗ ନିବାସ କରେ ବୋଲି। କିଏ କହିଛି ନା ପରୀକ୍ଷିତ ମହାରାଜ କଳିଯୁଗକୁ ସ୍ଥାନ ଦେଇଥିଲେ। ପ୍ରଥମେ ଆଗେ ଚାରି ସ୍ଥାନ ଦେଇଥିଲେ। କଣ କଣ ସ୍ଥାନ ଦେଇଥିଲେ ନା ଦ୍ୟୁତ, କାମିନୀ, ମଦ୍ୟପାନ, ପ୍ରାଣୀ ମାରଣ ଯେବା ସ୍ଥାନ। କୌଣସି ଖେଳ, ଦ୍ୟୁତ, ପଶା ବା କୌଣସି ପ୍ରକାର ଖେଳ, ସେଇଠି ହିଁ କଳିଗୁଳ ବେଶୀ ସୃଷ୍ଟି ହୁଏ। କାମିନୀ, କାମିନୀ ମାନେ ପରସ୍ତ୍ରୀ ଭାବନା। ମଦ୍ୟପାନ, ମଦପାନ କରିବାଠୁ ବଡ ପାପ ଆଉ କିଛି ନାହିଁ। ଆଉ ପ୍ରାଣୀ ମାରଣ, ଜୀବ ହତ୍ୟା କରିବା। ଏ ଚାରି ଜାଗାରେ କଳିକି ନିବାସ କରିବା ପାଇଁ ଦେଇଥିଲେ, ଜାଗା ଦେଇଥିଲେ। କଳି ଚତୁରପଣ କରି ଦେଖିଲା, ଏଇଥିରେ ତ ପରୀକ୍ଷିତ ଆସିବ ନାହିଁ, ନା ପ୍ରାଣୀ ମାରିବ, ନା ମଦ ପିଇବ, ନା ଜୀବ ହତ୍ୟା କରିବ, ନା ଦ୍ୟୁତ ଖେଳିବ, କିଛି ବି କରିବନି। ତେଣୁ ସିଏ କହିଲେ, ପଞ୍ଚମ ସ୍ଥାନ ଦିଅ ମରେ, ଯହିଁ ମୁଁ ଥିବି ନିରନ୍ତରେ। ଆଉ ଗୋଟେ ସ୍ଥାନ ଦିଅ, ଏଇ ଚାରି ପ୍ରକାର ସ୍ଥାନରେ ମୁଁ ରହିପାରିବିନି, ମତେ ଆଉ ଗୋଟେ ସ୍ଥାନ ଦିଅ। କଳିର କଥା ଭାଳି ଚିତେ ସୁବର୍ଣ୍ଣ ଦେଲା ତାର ହସ୍ତେ। ପରୀକ୍ଷିତ ସୁବର୍ଣ୍ଣ ଦେଇ ଦେଇଥିଲେ ଯେ ସୁନାରେ ରହିବୁ ଯା। ତେଣୁ ପରୀକ୍ଷିତ ନାଇଥିବା ମୁକୁଟରେ ରହିଯାଇଥିଲା। କହିଲେ ନାଇଁ, ଭଲିକି ବିଚାର କରିକି ଦେଖନ୍ତୁ, ଗହଣା ପିନ୍ଧିବା ଦୋଷାବହ ନୁହେଁ, ସୁବର୍ଣ୍ଣକୁ ପବିତ୍ର ମନେ କରାଯାଏ, ତେଣୁ ସେଠି କାହିଁକି କଳି ରହିବ? କଳି କୋଉଠି ରହୁଛି ସୁବର୍ଣ୍ଣରେ ଦେଖ। ସୁବର୍ଣ୍ଣର ଅଭିମାନରେ ହିଁ କଳି ନିବାସ କରେ। ମୋର କେତେ ସୁନା, ମୁଁ କେମିତି ପିନ୍ଧିଛି ଦେଖ, ମୋ ରକମ କାହାର ନାହିଁ, ତାଠୁ ମୋଟା କରିବି, ଆହୁରି ଏମିତି କରିବି, ଆହୁରି ସେମିତି କରିବି, ଆହୁରି ସେମିତି କରିବି କହିଲେ କଳିଯୁଗ ନିବାସ କରିଯିବେ। ସୁବର୍ଣ୍ଣର କଳି ନାହିଁ, ସୁବର୍ଣ୍ଣର ଅଭିମାନରେ କଳି ରହିଛି। ସୁବର୍ଣ୍ଣ ପବିତ୍ର, କିନ୍ତୁ ସୁବର୍ଣ୍ଣ ଅଭିମାନ ଏତେ ଦୋଷାବହ ଯେ ସେଇଥିରେ କଳି ରହିଯିବ। ତେଣୁ କଳି ରହିଯାଇକିରି କ'ଣ କରିବ ନା ପରୀକ୍ଷିତ ଭଳିଆ ଆମ ମଥା ଭ୍ରଷ୍ଟ କରିଦବ, ଆମେ ଋଷି ବେକରେ ସାପ ମାଳ ପକେଇଦବା, ଗଲତ କାର୍ଯ୍ୟ ସବୁ ଆମେ କରିଯିବା, ଶେଷରେ ଅଭିଶପ୍ତ ଜୀବନ କାଟି ଇଏ ମର୍ତ୍ତ୍ୟରୁ ଯାଇ ନର୍କ ଲୋକକୁ ଚାଲିଯିବା, ଆଉ କିଛି କାମ ନାହିଁ। ସୁବର୍ଣ୍ଣ ନର୍କକୁ ନବନି, ସୁବର୍ଣ୍ଣର ଅଭିମାନ ନର୍କକୁ ନେଇଯିବ। ପୁଣି ଆଜି ଆଧ୍ୟାତ୍ମିକ ଜିଜ୍ଞାସାକୁ ପ୍ରଶ୍ନ, ସୁଖ ଭୋଗର ଇଚ୍ଛା କାହିଁକି ହେଉଛି? ଜୟ ଜଗନ୍ନାଥ।